ବଟ୍ ଗୁରୁଦ୍ୱାର ପ୍ଲାନିଂ ହେଲେ ମାର୍କେଟକୁ ଦେଖିବା।
ସୀମାଞ୍ଚଳ, ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯେଉଁ ଭିଡ଼ିଓଟି ଚଲାଉଛୁ ଏକ୍ସକ୍ଲୁସିଭଲି, ତାହା ହେଉଛି ପ୍ରିୟଙ୍କା ସେନାପତିଙ୍କର ଯେତେବେଳେ ସେ କର୍ତ୍ତାରପୁର ଯାଇଥିଲେ। କିନ୍ତୁ ଏଠି ସେଇ ବଡ଼ ପ୍ରଶ୍ନ ଏବେ ବି ରହିଛି ଯେ ଜ୍ୟୋତି ମଲହୋତ୍ରାଙ୍କ ସହିତ ଯେତେବେଳେ ତାଙ୍କର ସମ୍ପର୍କ ରହିଥିଲା, କିନ୍ତୁ ଜ୍ୟୋତି ମଲହୋତ୍ରା ଯେତେବେଳେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଛନ୍ତି, ଅନେକ ପ୍ରକାରର ତଥ୍ୟ ସେ ପାକିସ୍ତାନକୁ ଦେଉଛନ୍ତି ଏବଂ କେବେଠୁ ତାଙ୍କର ଯେ ପାକିସ୍ତାନ ସହିତ ଏଭଳି ସମ୍ପର୍କ ରହିଛି ସେ ବାବଦରେ ତ ତଥ୍ୟ ନାହିଁ।
ଡ୍ରେସ୍, ଚପଲ ଏସବୁ ଦେଖିବେ। ଡ୍ରେସ୍ ବି ଠିକ୍ ଅଛି, ଆପଣଙ୍କର ବଜେଟ୍ ଅଛି ତ ଆପଣ ନେଇପାରିବେ। କିନ୍ତୁ ଏଠି ଆପଣଙ୍କୁ ତ କହିଥିଲି ତ ଆମେ ବାର୍ଗେନିଂ ସପିଂ କରିପାରୁଛୁ। ପାକିସ୍ତାନୀ ଫେମସ୍ ସୁଟ୍ ହଲୱା ତ କେତେ ଟଙ୍କା ନେଇଛି?
ବହୁତ ଆଗରୁ ବି ଥାଇପାରେ, ଅନେକ କିଛି କଥା ସେ ପହଲଗାମ ଘଟଣା ବାଦ ବି ଦେଇଥାଇ ପାରନ୍ତି ତଥ୍ୟ ପାକିସ୍ତାନକୁ।
आप लोग कौन से एंट्री? अच्छा, इस साइड में एंट्री है।
କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ପ୍ରିୟଙ୍କା ସେନାପତି କେମିତି ଏ ବାବଦରେ କୌଣସି ସୁରାଗ ପାଇଲେ ନାହିଁ ଏବଂ ତାଙ୍କଠାରୁ କ'ଣ ତଥ୍ୟ ଗୁଇନ୍ଦା ବିଭାଗ କାଢ଼ିପାରିବ?
हम दूसरे साइड एंट्री। चलो ठीक है, बहुत अच्छा Thank you, bye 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 bye. ଦେଖିପାରୁଥିବେ କେତେ ହିଁ କ୍ୟୁଟ୍ ଆଣ୍ଡ ସୁଇଟ୍ ପିପୁଲ୍, ବହୁତ ହି ମାନେ
ଦେଖନ୍ତୁ ସୁପ୍ରିୟା, ସବୁଠାରୁ ବଡ଼ କଥା ଯେହେତୁ ଆଜିର ଭାରତ ଆଉ ପାକିସ୍ତାନର ଶତ୍ରୁତା ଆଜିର କଥା ନୁହଁ, ଇଏ ଦୀର୍ଘ ଦିନର ଶତ୍ରୁତା ରହିଛି। ତାରି ମଧ୍ୟରେ ଯଦି ପ୍ରିୟଙ୍କା ସେନାପତି ଗୋଟେ ତାଙ୍କର ୟୁଟ୍ୟୁବ୍ କରିବା ପାଇଁ, ବ୍ଲଗ୍ କରିବା ପାଇଁ ଯାଇଛନ୍ତି ଏବଂ ଅନୁମତି ନେଇଛନ୍ତି, ଏବଂ ସବୁଠାରୁ ବଡ଼ କଥା ଅନୁମତି ନେଇଛନ୍ତି ଏବଂ ତା ସହିତ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ପାକିସ୍ତାନ ହିଁ ଯିବା ପାଇଁ? ତ ଅନେକ ଜାଗାରେ ମଧ୍ୟ ୟୁଟ୍ୟୁବ୍ କରିପାରିଥାନ୍ତେ, ଅନେକ ବ୍ଲଗ୍ ମଧ୍ୟ ୟୁଟ୍ୟୁବ୍ରେ ଅନେକ ବ୍ଲଗ୍ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ପାକିସ୍ତାନ ଯିବାକୁ କାହିଁ ଆଗ୍ରହ ପ୍ରକାଶ କଲେ? ଏବଂ ତାଙ୍କ ସହିତ ଯେତେବେଳେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ ଏବଂ ସେହି ସମୟରେ ଇଏ ମଧ୍ୟ ସମସ୍ତ ଜାଗାକୁ ନେଇକି ତାଙ୍କୁ ବୁଲେଇଛନ୍ତି ଏବଂ ସେହି ସମୟରେ ମଧ୍ୟ ହୁଏତ କିଛି ତଥ୍ୟ ଦେଇପାରନ୍ତି ବୋଲି ସାଧାରଣ ପ୍ରଶ୍ନବାଚୀ ଅଛି। କାହିଁକିନା ଯେହେତୁ ଜ୍ୟୋତି ମାଲହୋତ୍ରା ଆଜି ପାକିସ୍ତାନ ଯାଇନାହାନ୍ତି, ତା ବହୁତ ପୂର୍ବରୁ ମଧ୍ୟ ଯାଇଛନ୍ତି। ପ୍ରାୟତଃ ତାଙ୍କର ଯଦି ଆମେ ଇନଷ୍ଟା ଦେଖିବା ତାହେଲେ ପ୍ରାୟତଃ 2ରୁ 3 ଥରରୁ ଯାଇଛନ୍ତି ଅଧିକ ସମୟ। ତାରି ଭିତରେ ଇଏ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତା କିଭଳି ସେ ଜାଣିପାରିଲେ ନାହିଁ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ସଫେଇ ଦିଆଯାଉଛି, ଝିଅ କୌଣସି ଜାଣିନାହାନ୍ତି, ମାଲହୋତ୍ରାଙ୍କ ପ୍ରସଙ୍ଗରେ କୌଣସି ଜାଣିନାହାନ୍ତି, କିନ୍ତୁ ଗୋଟେ ୟୁଟ୍ୟୁବର ହିସାବରେ ସେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ। କିନ୍ତୁ ଆମେ ଦେଖୁଥିଲେ ଅନେକ ତାଙ୍କର ଇନଷ୍ଟାରେ ମଧ୍ୟ ଫଟୋ ଅପଲୋଡ଼ ହେଇଛି, ୟାଙ୍କର ଫଟୋ ମଧ୍ୟ ସେ ଅପଲୋଡ଼ କରିଛନ୍ତି ଏବଂ ପ୍ରିୟଙ୍କାଙ୍କ ଫଟୋ ମଧ୍ୟ ଅପଲୋଡ଼ କରାଯାଇଛି, ଉଭୟଙ୍କର ଫଟୋ ଅପଲୋଡ଼ କରାଯାଇଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ପ୍ରକାଶ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ପହଲଗାମ କଥା କୁହାଯାଇପାରେ କିମ୍ବା ପାକିସ୍ତାନର ଯେଉଁ କର୍ତ୍ତାରପୁର କଥା କୁହାଯାଇପାରେ, ଇଏ ସବୁ ଜାଗାକୁ ଯାଇଛନ୍ତି ଏବଂ ତାଙ୍କର ବ୍ଲଗିଂ କରିଛନ୍ତି ମଧ୍ୟ। ତାରି ଭିତରେ ଯେ କିଭଳି ଇଏ ଜାଣିପାରିଲେ ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି। ତେବେ ଯାହା ହେଉ ନା କାହିଁକି ଗୋଇନ୍ଦା ବିଭାଗ କଥା କୁହାଯାଇପାରେ, ଓଡ଼ିଶା ପୋଲିସ, ପୁରୀ ପୋଲିସ ମଧ୍ୟ ଆସି ଛାନଭିନ କରିସାରିଲାଣି, ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଝିଅକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାର ଭିତରେ ଆହୁରି କ'ଣ ରହିଛି ତଦନ୍ତକାରୀ ସଂସ୍ଥା ଆସି ପଚାରିବେ ଏବଂ ଇଏ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଇଏ ବ୍ଲଗିଂ କରୁଛନ୍ତି, ଇଏ ମଧ୍ୟ କାହିଁକି ପାକିସ୍ତାନକୁ ଗଲେ ବ୍ଲଗିଂ କରିବା ପାଇଁ, ଇଏ କାହିଁକି ଗଲେ ଯେ ପହଲଗାମ ଗଲେ କାହିଁକି ଇଏ ବ୍ଲଗିଂ କରିବା ପାଇଁ, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୁପ୍ରିୟା ସମସ୍ତଙ୍କ ମନକୁ ଆସୁଛି।
ସୀମାଞ୍ଚଳ, ପୁରୀ ପୋଲିସ ପକ୍ଷରୁ ଆପଣ କୌଣସି ସୂଚନା ଏ ବାବଦରେ ପାଇଲେଣି କି? ପୁରୀ ପୋଲିସ ଆସି ପହଞ୍ଚିଥିଲା ପ୍ରିୟଙ୍କା ସେନାପତିଙ୍କ ପୁରୀ ସ୍ଥିତ ଘରେ ଏବଂ ସେଠି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି, ଯାହା ତାଙ୍କ ବାପା କନକ ନ୍ୟୁଜ୍କୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ପୁରୀ ପୋଲିସର କେତେଜଣ ଅଧିକାରୀ ସେଠାକୁ ଯାଇଥିଲେ, କ'ଣ କ'ଣ ପଚରାଉଚରା ହେଲା ଏବଂ ଗୁଇନ୍ଦା ବିଭାଗର ଅଧିକାରୀ ବା ଜାତୀୟ ତଦନ୍ତକାରୀ ସଂସ୍ଥାର କି ଅଧିକାରୀ ଆସିବେ କି ପରବର୍ତ୍ତୀ ସମୟରେ ପଚରାଉଚରା କରିବା ପାଇଁ, ଏ ବାବଦରେ ପୁରୀ ପୋଲିସ ପକ୍ଷରୁ କିଛି ସୂଚନା ମିଳିଲାଣି କି?
କ୍ୟୁଟ୍ ଆଣ୍ଡ ସୁଇଟ୍ ପିପୁଲ୍, ବହୁତ ହି ମାନେ କ'ଣ କହିବି, ବହୁତ
ସୁପ୍ରିୟା ଦେଖନ୍ତୁ, ଯାହା ଏସ୍ପିଙ୍କର କହିବା କଥା, ସିଏ ତଦନ୍ତ କରିଛନ୍ତି, ପୁରୀ ପୋଲିସ ତଦନ୍ତ କରିଛି ଏବଂ ଗୋଇନ୍ଦା ବିଭାଗ ମଧ୍ୟ ତଦନ୍ତ କରିଛି ଏବଂ ତାର ଭିତରେ ତାଙ୍କ ବାପା ପୁଣି ଥରେ ଯୋଡ଼ି ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ତା ବାପା ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆପଣ ବର୍ତ୍ତମାନ ପୋଲିସର ସ୍ଥାନରେ ମଧ୍ୟ ଆପଣ ଅଛନ୍ତି, ଆପଣ ପୋଲିସକୁ ସହଯୋଗ କରିବେ ବୋଲି କହିଛନ୍ତି।
ଆପଣ ତ କହିଥିଲେ ନା, କେତେ ଥର ଆଉ କହିବି?
ଯାହା ପୋଲିସ ପାଖକୁ ମଧ୍ୟ ଯାଇଥିଲେ, ତାଙ୍କ ବାପା ଯାଇଥିଲେ ଏବଂ ଯାହା ତଥ୍ୟ ଦେବା କଥା ଦେଇଛନ୍ତି, ଆଉଥରେ ପ୍ରତିକ୍ରିୟା ନେବାକୁ ଆଉଥରେ ଚେଷ୍ଟା କରିବା। ତାଙ୍କ ବାପା ଆସି ପହଞ୍ଚିଛନ୍ତି ଏବଂ ନିହାତି ଆମେ ପ୍ରତିକ୍ରିୟା ନେବାକୁ ଆଉଥରେ ଚେଷ୍ଟା କରିବା। ତ ଆପଣ ଯାଇଥିଲେ, ବର୍ତ୍ତମାନ କେଉଁଠିକି ଯାଇଥିଲେ ଏବଂ କୁହାଯାଉଛି ପୋଲିସକୁ ସହଯୋଗ କରିବା ପାଇଁ ଆପଣ?
ନାଇଁ, ମୁଁ ରିଲାକ୍ସ ହେବାକୁ ଯାଇଥିଲି। ମୋ ବିପି ମୋର ହାଇ, ମୁଁ ରିଲାକ୍ସ ହେବାକୁ ଯାଇଥିଲି। ମୁଁ
ମତେ କୁହନ୍ତୁ, ଆପଣଙ୍କ ଝିଅ କେବେଠାରୁ ୟୁଟ୍ୟୁବର ହେଲେଣି ଏବଂ ସେ ହେବାଠାରୁ କେବେ ଜ୍ୟୋତି ମାଲହୋତ୍ରା ସହିତ କେବେଠୁ ସମ୍ପର୍କ ରଖିଲେଣି?
ଝିଅ 2 ବର୍ଷ ହେଲା ୟୁଟ୍ୟୁବ୍ରେ ହେଲାଣି, 2 ବର୍ଷ ହେଲା ୟୁଟ୍ୟୁବ୍ରେ ହେଲାଣି ଝିଅ।
2 ବର୍ଷ ହେଲାଣି।
ହଁ, 1.5 ବର୍ଷ, 2 ବର୍ଷ।
କେବେ ଯାଇଥିଲେ କତାର ଯୋଉ ଇଏକୁ କେବେ ଯାଇଥିଲେ?
କର୍ତ୍ତାର ଯାଇଥିଲେ 4 ମାସ ତଳେ ହେବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ ତା ପୂର୍ବରୁ ଯାଇଥିଲେ ବୋଧେ, ତା ପୂର୍ବରୁ ମୁଁ ମନେ ନାହିଁ, ଯାଇଥିଲା 4-5 ମାସ।
ତଥାପି ସଠିକ ତାରିଖ କେବେ ରହିବ?
ହଁ, ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ଼ ବ୍ଲଗର ଅଛି, ଟ୍ରେନ୍ ବ୍ଲଗର, ସବୁ କିଛି କରେ। ପହଲଗାମ ହେବ 4 ମାସ। ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ଜ୍ୟୋତି ମାଲହୋତ୍ରା ଯାଇଥିଲା କି ନାଇଁ ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡ଼ିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ସେ ଅପଲୋଡ଼ କରା କ'ଣ ଅଛି? ସେ ପୁରୀ ଆସିଥିଲା ତା ସାଙ୍ଗ ସହିତ।
ଇଏ ଟୁରିଷ୍ଟ ବ୍ଲଗର ଥିଲେ ଆପଣଙ୍କ ଝିଅ।
ହଁ, ତାକୁ ଗୋଟେ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ତ ପୁରୀର କେଉଁ କେଉଁ ଜାଗାକୁ
ଏମାନଙ୍କୁ ସ୍ପନ୍ସର କରନ୍ତି, ଟ୍ରାଭେଲ କମ୍ପାନୀ ସବୁ ସ୍ପନ୍ସର କରନ୍ତି।
ହଁ,
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି ମାଲହୋତ୍ରା?
ମୁଁ ସେଇଟା କହିପାରିବିନି। ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଯୋଉ କତାର ଗଲେ ଏକୁଟିଆ ଯାଇଥିଲେ ଆଜ୍ଞା?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ ମାନେ ପୁରୀର ସାଙ୍ଗ ତାଙ୍କର?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା। ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍ର।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି
ହଁ, ଆସନ୍ତି।
ଏବଂ ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ ଯାଇଛନ୍ତି ବ୍ଲଗିଂ କରିବାକୁ?
ହଁ, ପୋଲିସର ତଦନ୍ତ ଯେତେ ଦୂର ହେବ ପୂର୍ଣ୍ଣ ସହଯୋଗ କରିବ, କୌଣସି ପ୍ରକାର ଏଠି ଇଏ ନାହିଁ। ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କ'ଣ? ସିଏ କ'ଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁ ତା ଦେହରେ ଫ୍ରେଣ୍ଡସିପ୍ ହେଇଥାନ୍ତା?
ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି ଭାରତ ବାହାରକୁ, କେଉଁ କେଉଁ ଜାଗାକୁ?
ହଁ, ଭାରତ ବାହାର ଫାର୍ଷ୍ଟ ଟାଇମ୍ ଗୋଟିଏ, ଭାରତ ବାହାର ଗୋଟିଏ କର୍ତ୍ତାରପୁର।
ଗୋଟିଏ ଯାହା କତାର ଯାଇଥିଲେ ଏବଂ ପେହେଲଗାମ କେବେ ଯାଇଥିଲେ ମନେ ଅଛି?
ପେହେଲଗାଁ ପାଞ୍ଚଟା କର୍ତ୍ତାରପୁର ପୂର୍ବରୁ।
କତାର ପୂର୍ବରୁ ଯାଇଥିଲେ। ଏବଂ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କ'ଣ କ'ଣ ଆଲୋଚନା କରିଥିଲେ ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ ବିଶ୍ୱାସ?
ମୁଁ ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କ'ଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସିଏ କାହିଁ ତା ସମ୍ପର୍କ ରଖିଥାନ୍ତା?
ତେବେ ଏଇ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ? ଟୁରିଷ୍ଟ ଇଏ ଆପଣଙ୍କୁ କୋଉଠି କୋଉଠି ଫଣ୍ଡିଂ କରିକି ସିଏ ଯାଇଛନ୍ତି?
ଫଣ୍ଡିଂ ଯେଉଁ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି, ତାର ଫଣ୍ଡିଂ ଦିଲ୍ଲୀର ଗୋଟେ ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ। ଯିଏ ୟୁଟ୍ୟୁବର ତାଙ୍କର ହେଉଛି ହୋଟେଲ ଫୋଟେଲ ଆଡ଼ଭର୍ଟାଇଜ କରିବା ପାଇଁ।
ୟୁଟ୍ୟୁବରେ ଏଇଭଳିଆ କଲେଣି କେବେ, କୋଉ ମସିହାରେ?
ଏବେ 2 ବର୍ଷ 1.5 ବର୍ଷ ଭିତରେ ହେବ।
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା ବିଜନେସ କରେ?
ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା ଆପଣଙ୍କ ସହିତ ତାଙ୍କ ସହିତ କେବେ?
ପାଠ ପଢ଼େ, ବିଜନେସ୍ ନାହିଁ। 2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା ତା ସାଙ୍ଗେ ସେ ଥିବ ତାର, ମୁଁ କହିପାରିବିନି ସେଇଟା
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଛନ୍ତି ଆପଣ?
ଅନଲାଇନ୍। ନା, ମୁଁ କାହିଁ ତା ସମ୍ପର୍କ, ମୋ ବ୍ୟବସାୟ ମୋତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା ମୁଁ ଦିନ
ଝିଅ ଆପଣଙ୍କ ସହିତ ଆଲୋଚନା
ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଘରକୁ ଆସିକି ରହିଥିଲେ?
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ ମୋ?
ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ, ଏଇନି ଜାଣିଲା ପରେ ଯେଉଁ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ।
କେମିତି କଣ ସହଯୋଗ କରିବେ?
ହଁ, ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହେବ।
କେମିତି ଦେଖୁଛନ୍ତି ଆପଣ ଗୋଟେ ପେହେଲଗାଁव ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି ଯେ
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ପୁରୀ ପୋଲିସ ବୋଧେ।
ଜାତୀୟ ତଦନ୍ତକାରୀ ସଂସ୍ଥା ଆସିବେ, ଆପଣ ସହଯୋଗ କରିବେ?
ଯେଉଁ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ପେହେଲଗାଁव ଘଟଣା ଘଟିଲା ପରେ ଆପଣ କଣ କହିବେ
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସିଏ ଅଛି, ଘରେ ଅଛି।
ଆଜ୍ଞା?
ଘରେ ଅଛନ୍ତି।
ହଁ,
ତ କାଲି ଆପଣ କିଏ କିଏ ପଚରାଉଚରା କରିଛନ୍ତି?
କାଲି ସେ ଟାଉନ ଥାନା IIC ଆସିଥିଲା, ଆଡିସନାଲ SP phone.
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ନେଇ ହବ?
ନାଇଁ, ନେଇପାରୁନି, ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ନହେଲେ ମୁଁ ଦେଇପାରିବିନି। ହଁ, ପୋଲିସ ଯାହା କିଛି ମୋତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ସେ ଫୋନ୍ରେ ସବୁ ପଚାରୁଛି, ଫୋନ୍ରେ ପଚାରୁଛି, ସିଏ ମୋତେ ସିଏ ତାକୁ ପଚାରୁଛନ୍ତି।
କୋଉ କୋଉ ଦିଗ ଉପରେ ସେମାନେ ଫୋକସ କରୁଛନ୍ତି?
ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦିଏନି, ଯେହେତୁ ସେ ହାରାସମେଣ୍ଟ ଅଛି ପୁରା।
ଆପଣଙ୍କୁ ପୋଲିସ ଆସି କିଛି ପଚରା ଉଚରା କରିଛନ୍ତି?
ମୋତେ ପଚାରିଥିଲା ଆମ ପ୍ରିୟଙ୍କାର ବାପା କି, ମୁଁ କହିଲି ହଁ ପ୍ରିୟଙ୍କା। ନା ନା, ଏମିତି ବାକି ସେ ମୁଁ କହିଲି ଠିକ୍ ଅଛି, ଆପଣ ଯାହା ପଚାରିବା କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବ ଆପଣଙ୍କୁ।
ଆଉ କଣ କଣ ପଚାରିଲେ? ଆଉ କଣ କଣ ପଚାରିଲେ? କେତେ କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କେଉଁ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି।
ଫାଷ୍ଟ ଏଇଟା ଯାଇଛନ୍ତି।
ହଁ, ଯେଉଁଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା, 8 ବର୍ଷ ଫ୍ୟାମିଲି, ସେତେବେଳେ ତ 12-14 ବର୍ଷ।
ଶ୍ରୀଲଙ୍କା ଯାଇଥିଲେ ବୋଲି
ଏବେ କ'ଣ ଚାହିଁବି, ଯାହା ସହଯୋଗ ଅଛି ଆମେ ସହଯୋଗ।
ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମଧ୍ୟ ସେ ପୂର୍ଣ୍ଣ ସହଯୋଗ କରିବେ। ଯେକୌଣସି ତଦନ୍ତକାରୀ ସଂସ୍ଥା ଆସିବ ତାକୁ ପୂର୍ଣ୍ଣ ସହଯୋଗ କରିବେ। ଏବଂ ତାର ଭିତରେ ଯେଭଳି ଭାବରେ କୁହାଯାଉଛି ଯେ ପ୍ରାୟତଃ ଯାହାକି ପ୍ରିୟଙ୍କା ସେନାପତି ପ୍ରାୟତଃ ଯାଇଥିଲେ ଯେତେବେଳେ କତାର ବର୍ଡ଼ରକୁ ଯାଇଥିଲେ, ସେହି ସମୟରେ ପାକିସ୍ତାନ ଯାଇକି ମଧ୍ୟ ସେ ବ୍ଲଗିଂ କରିଛନ୍ତି। ଏଥିସହିତ କୁହାଯାଇପାରେ କି ସେ ଯାହାକି ପେହେଲଗାମ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ତାଙ୍କର ବ୍ଲଗିଂ କରିଛନ୍ତି। କିନ୍ତୁ କଥା ଉଠୁଛି ଜ୍ୟୋତି ମାଲହୋତ୍ରାଙ୍କ ସହିତ କେବେଠୁ ସମ୍ପର୍କ ହେଲା ଏବଂ ସିଏ ଯେତେବେଳେ ପାକିସ୍ତାନର ଗୋଇନ୍ଦାଗିରି କରୁଥିଲେ, ଇଏ ସେ ପ୍ରସଙ୍ଗରେ ଜାଣିଛନ୍ତି ନା ନାହିଁ ପ୍ରିୟଙ୍କା ସେନାପତି, ସିଏ ଗୋଟେ ସବୁଠାରୁ ବଡ଼ କଥା। ଏବଂ ଯେହେତୁ ଟାଉନ ଥାନା ଅଞ୍ଚଳରେ ଆସୁଛି, ଟାଉନ ଥାନା ଅଧିକାରୀ ମଧ୍ୟ ତାଙ୍କୁ ପଚରାଉଚରା କରିଛନ୍ତି, SP ମଧ୍ୟ ପଚରାଉଚରା କରିଛନ୍ତି, ଗୋଇନ୍ଦା ବିଭାଗ ମଧ୍ୟ ପଚରାଉଚରା କରିଛି। ତେବେ କ'ଣ ନିର୍ଯାସରେ ପହଞ୍ଚି ପାରୁଛି ଏବଂ ୟାଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କ ଅଛି ନା ନାହିଁ, ଏବଂ ଯେଉଁ ସବୁଠାରୁ ବଡ଼ କଥା ପୁରୀର ତଥ୍ୟ କ'ଣ ଦେଇଛନ୍ତି ନା ନାହିଁ, ଯେହେତୁ ଜ୍ୟୋତି ମାଲହୋତ୍ରା ଜଣେ ପାକିସ୍ତାନର ଗୋଇନ୍ଦାଗିରି ଅଛନ୍ତି ଏବଂ ଜ୍ୟୋତି ମାଲହୋତ୍ରାଙ୍କୁ ଇଏ କ'ଣ ତଥ୍ୟ ଦେଇଛନ୍ତି ପୁରୀର, ସିଏ ସବୁଠାରୁ ବଡ଼ କଥା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତା ସ୍ପଷ୍ଟୀକରଣ କରାଯିବ। ଏବଂ ଏଥିସହିତ ତାଙ୍କ ବାପା ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ତଦନ୍ତ ପ୍ରକ୍ରିୟାରେ। ତେବେ ଦେଖାଯାଉ ପୋଲିସ ହେଉ, ଜାତୀୟ ସ୍ତରର ଯେଉଁ ତଦନ୍ତକାରୀ ସଂସ୍ଥା କେବେ ଆସୁଛନ୍ତି ଏବଂ ଆକୁ ପଚରାଉଚରା କେବେ କରାଯାଉଛି, ୟାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବରେ ଗୁଇନ୍ଦାଗିରିର ଉଦ୍ଦେଶ୍ୟ ରଖି ପାକିସ୍ତାନ ପାଇଁ ଜ୍ୟୋତି ମଲ୍ହୋତ୍ରା, ଯିଏକି ପ୍ରିୟଙ୍କା ସେନାପତିଙ୍କର ବନ୍ଧୁ ବୋଲି ତାଙ୍କ ବାପା କହୁଛନ୍ତି, ସିଏ ତାଙ୍କଠାରୁ କିଛି ସୂଚନା ନେଇଯାଇ ନାହାନ୍ତି ତ ପୁରୀର ସୁରକ୍ଷାକୁ ନେଇ ଏବଂ ଓଡ଼ିଶାକୁ ନେଇ, ଏବଂ ପ୍ରକୃତରେ ପ୍ରିୟଙ୍କା ସେନାପତି ଜ୍ୟୋତି ମଲ୍ହୋତ୍ରାଙ୍କୁ ସେଭଳି କିଛି ସୂଚନା ଦେଇଛନ୍ତି କି ଏବଂ ସେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଛନ୍ତି, ଏ ବାବଦରେ ପ୍ରିୟଙ୍କା ସେନାପତିଙ୍କ ପାଖରେ ପ୍ରକୃତରେ କ'ଣ ଖବର ରହିଥିଲା, ସେ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି, ସେ ବାବଦରେ ଅଧିକ ତନାଘନା ଗୁଇନ୍ଦା ବିଭାଗ କରୁଛି ଏବଂ ପୁରୀ ପୋଲିସ ଯାଇ ମଧ୍ୟ ପଚରାଉଚରା ବିଭିନ୍ନ ପ୍ରସଙ୍ଗରେ କରିଥିବା ଜଣାପଡ଼ିଛି।
ସାମ୍ନାରେ ଦେଖିପାରୁଥିବେ ଗୁରୁଦ୍ୱାର। ଯିବା ଏବେ ଭିତରକୁ। ମାନେ ଏବେ ବି ମତେ ବିଶ୍ୱାସ ହଉନି କି ମୁଁ ଇଣ୍ଡିଆରେ ନୁହଁ, ପାକିସ୍ତାନରେ ଅଛି ବୋଲି। ଇଣ୍ଡିଆ ପାକିସ୍ତାନ କିଛି ବି ଅଲଗା ନାହିଁ, ଦେଖିବାକୁ ଏକା, ସବୁ କିଛି ହିଁ ଏକା। Main Gurudwar.
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।